ସରକାରଙ୍କ କାନରେ କଥା ପକାଅ, ସବୁ କାମ ପାଇଁ ଆମ ପାଖକୁ ଆସନି। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ବି.ଆର୍. ଗୱାଇ ତାଙ୍କର ସ୍ପଷ୍ଟବାଦୀ ମନ୍ତବ୍ୟ ପାଇଁ ପୁଣି ଥରେ ଖବରରେ। ନିକଟରେ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରିବା ବେଳେ ତାଙ୍କର ଏକ ପ୍ରତିକ୍ରିୟା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। କହିଲେ, ସମ୍ବିଧାନର ଅନ୍ୟ ଅଙ୍ଗଗୁଡ଼ିକ ମଧ୍ୟ କାମ କରୁଛି, ଯାଅ ସରକାରଙ୍କ ଆଗରେ ତୁମେ ସମସ୍ୟା ଜଣାଅ, ସବୁ କଥା ପାଇଁ ଆମ ପାଖକୁ ଆସନି। ନିକଟରେ ଜଷ୍ଟିସ୍ ଗବାଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରୁଥିଲେ, ଯେଉଁଥିରେ ଘରୋଇ ବସ୍ରେ ଅତ୍ୟଧିକ ଭିଡ଼ ଉପରେ ରୋକ ଲଗାଇବାକୁ ଦାବି କରାଯାଇଥିଲା। ଏଥିରେ ଭିଡ଼ ନିୟନ୍ତ୍ରଣ ପାଇଁ ମଧ୍ୟ ନିୟମ କରିବାକୁ ଦାବି ଲୋଡ଼ାଯାଇଥିଲା। କିନ୍ତୁ ମୁଖ୍ୟ ବିଚାରପତି ଗବାଇ ଏହି ପିଆଇଏଲ୍କୁ ଖାରଜ କରିଦେଇଥିଲେ। ଆବେଦନ ଦାଖଲ କରିଥିବା ଓକିଲ ମୁଖ୍ୟ ବିଚାରପତିଙ୍କ ନିକଟରେ ଯୁକ୍ତି ବାଢ଼ିଥିଲେ ଯେ ବସ୍ରେ ଭୀଷଣ ଭିଡ଼ ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ପ୍ରତିବର୍ଷ ହଜାର ହଜାର ଲୋକଙ୍କ ମୃତ୍ୟୁ ହେଉଛି। ବସ୍ରେ ଓଭରଲୋଡ୍ ହେଉଥିବାରୁ ଜୀବନ ପ୍ରତି ବିପଦ ରହୁଛି ଏବଂ ବସ୍ରେ ଆବଶ୍ୟକତାଠାରୁ ଅଧିକ ସାମଗ୍ରୀ ପରିବହନ ହେଉଥିବାରୁ ଅନେକ ସମୟରେ ବସ୍ଗୁଡ଼ିକ ନିୟନ୍ତ୍ରଣ ହରାଇ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ତେଣୁ ମୋଟରଯାନ ଆଇନ 1988 ଓ କେନ୍ଦ୍ରୀୟ ମୋଟରଯାନ ନିୟମ 1989କୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ ଓକିଲ ଦାବି କରିଥିଲେ। କିନ୍ତୁ ଏହି ଦାବିକୁ ଖାରଜ କରିଥିଲେ ମୁଖ୍ୟ ବିଚାରପତି ଜଷ୍ଟିସ୍ ବି.ଆର୍. ଗବାଇ। ଆବେଦନକୁ ଖାରଜ କରି ଗବାଇ କହିଥିଲେ, ଯାଅ ଏବଂ ସରକାରଙ୍କ ନିକଟରେ ତୁମର ମାମଲା ଉପସ୍ଥାପନ କର। ସମ୍ବିଧାନର ଅନ୍ୟ ଅଂଶଗୁଡ଼ିକ ମଧ୍ୟ କାମ କରୁଛି। ତୁମେ ସବୁ କାମ ପାଇଁ କୋର୍ଟକୁ ଆସିପାରିବ ନାହିଁ। ସରକାରଙ୍କ ଅନେକ ଅଂଶ ଏହି ବ୍ୟବସ୍ଥା ତଦାରଖ କରୁଛି। ତେଣୁ ଆବେଦନକାରୀଙ୍କ ସହ ଯୋଗାଯୋଗ କରି ଏହି ପ୍ରସଙ୍ଗ ସରକାରୀ ସଂସ୍ଥାରେ ପକାଅ। କଥା ହେଉଛି, ପାର୍ବଣ ସମୟରେ ବସ୍ ଓ ଟ୍ରେନ୍ଗୁଡ଼ିକରେ ନିର୍ଦ୍ଧାରିତ କ୍ଷମତାଠାରୁ ବହୁତ ଅଧିକ ଯାତ୍ରୀ ଉଠାନ୍ତି। ବସ୍ଗୁଡ଼ିକର କ୍ଷମତା ସାଧାରଣତଃ 16ରୁ 18 ଟନ୍ ଥିବାବେଳେ ବସ୍ କର୍ମଚାରୀ କିନ୍ତୁ ଏହାଠାରୁ ଅଧିକ ଓଜନ ଯାତ୍ରୀ ଓ ଜିନିଷ ନେଇ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରନ୍ତି। ଅନେକ ସମୟରେ ବସ୍ ଛାତ ଉପରେ ପ୍ରବଳ ମାତ୍ରାରେ ଲଗେଜ ଲଦା ଯାଇଥିବା ଦେଖିବାକୁ ମିଳେ। ଏହାଦ୍ୱାରା ବସ୍ ନିୟନ୍ତ୍ରଣ ହରାଇ ଦୁର୍ଘଟଣାଗ୍ରସ୍ତ ହୁଏ। ଜାତୀୟ ଅପରାଧ ରେକର୍ଡ ବା ଏନ୍ସିଆର୍ବି ରିପୋର୍ଟ ମୁତାବକ ବସ୍ରେ ଓଭରଲୋଡିଂ ଯୋଗୁଁ ପ୍ରତିବର୍ଷ ହଜାର ହଜାର ଲୋକଙ୍କ ପ୍ରାଣ ଯାଉଛି। ତଥାପି ସୁଧୁରୁ ନାହାନ୍ତି ବସ୍ ମାଲିକ। Bureau report, Kanak digital.